ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ପଛପଟେ ମୋର କେତେ ବଡ଼ ବସ୍ଟି ଅଛି। ଆଉ ଏ ବସ୍ରୁ ଆମର ରାଇରଙ୍ଗପୁର ଡାଇରେକ୍ଟ ପୁରୀକୁ ଯାଇପାରିବେ। ଆଗରୁ କିନ୍ତୁ ଏହିପରି ସୁବିଧା ନଥିଲା। ରାଇରଙ୍ଗପୁର ଭୁବନେଶ୍ୱରକୁ ଯିବା ପାଇଁ ପଡ଼ୁଥିଲା। ଭୁବନେଶ୍ୱରରୁ ଯାଇ ଆଉ ଗୋଟେ ବସ୍ ଧରି ପୁରୀକୁ ଯାଇପାରୁଥିଲେ। କିନ୍ତୁ ଏବେ ଗୋଟେ ବସ୍ରେ ଡାଇରେକ୍ଟ ପୁରୀ ପହଞ୍ଚିଯିବା, ଭଲଭୋ ବସ୍ରେ। ଦେଖନ୍ତୁ, ପୁରା ବଡ଼ ବସ୍, ଏସି ବସ୍, ଆଉ ବସ୍ଟି ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭଲଭୋ ବସ୍ ଦେଖେଇଲି। ଭଲଭୋ ବସ୍ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧାରେ ଆପଣମାନେ ପୁରୀକୁ ଯାଇପାରିବେ। ଆଉ ପ୍ରତିଦିନ ରାଇରଙ୍ଗପୁର ପୁରୀ ଯାଉଛି। ଆଉ ଏବେ ଛିଡ଼ା ହେଇଛି କଚେରୀ ମାର୍କେଟ ରାଇରଙ୍ଗପୁର। ଆଉ ସନ୍ଧ୍ୟାରେ ଦୁର୍ଗା ମଣ୍ଡପରୁ ବସ୍ଟି ଛାଡ଼େ, ଯାଇକି ସକାଳ ଭୋର ସକାଳୁ ପହଞ୍ଚେଇ ଦିଏ। ତ ଆପଣମାନେ ଏଇ ବସ୍ରେ ପୁରୀକୁ ପ୍ରତିଦିନ ଯାଇପାରିବେ। ରାଇରଙ୍ଗପୁର ଯାଉଛି। ଆଉ ୟାର ଟିକଟ୍ ମଧ୍ୟ ବହୁତ କମ୍ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ପୁଅ ପିଲାମାନଙ୍କ ପାଇଁ 600 ଟଙ୍କା ଆଉ ଝିଅ ପିଲାମାନଙ୍କ ପାଇଁ 300 ଟଙ୍କା। ପୁରା 50% ଡିସକାଉଣ୍ଟରେ ଆପଣ ଝିଅ ପିଲାମାନେ ଯାଇପାରିବେ ପୁରୀକୁ ଆଉ ଆମର କଳା ଠାକୁରଙ୍କର ଦର୍ଶନ କରିପାରିବେ। ତ ଦେଖିପାରୁଥିବେ, ଏ ବସ୍ଟି ଜଗନ୍ନାଥ ଏକ୍ସପ୍ରେସ୍। ଆଉ ଏ ବସ୍ଟି ବାରିପଦା, ବାଲେଶ୍ୱର, କଟକ, ଭୁବନେଶ୍ୱର ଦେଇକି ପୁରୀକୁ ଯାଏ। ପୁରୀକୁ ଯିବା ପାଇଁ ଚାହୁଁଛନ୍ତି ଯଦି କଳା ଠାକୁର ଆମର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ତ ଏଇ ବସ୍ରେ ଯାଆନ୍ତୁ। ଏ ବସ୍ରେ କମ୍ ପ୍ରାଇସ୍ରେ ପହଞ୍ଚିବେ ଆଉ ବହୁତ ସୁନ୍ଦର ବସ୍। ଗୋଟେ ବସ୍ରେ ଡାଇରେକ୍ଟ ପୁରୀ ପହଞ୍ଚିଯିବେ। ଆଉ ବସ୍ରେ ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ମଧ୍ୟ ରହିଛି। ଆଉ ପଛ ସାଇଡ଼୍ରେ ଦେଖନ୍ତୁ, ତାଙ୍କର ମନ୍ଦିର ଫଟୋ ମଧ୍ୟ ରହିଛି। ଆପଣମାନଙ୍କୁ ମୁଁ ବସ୍ର ଭିତର ବି ମଧ୍ୟ ଦେଖାଉଛି। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ରେ ବସିବା ପାଇଁ ବହୁତ ସୁନ୍ଦର ସୁନ୍ଦର ସିଟ୍ ରହିଛି। ଆଉ ଉଭୟ ସାଇଡ଼୍ରେ, ଏ ସାଇଡ଼୍ରେ ଦୁଇ ଜଣ ବସିପାରିବେ, ସେ ସାଇଡ଼୍ରେ ବି ଦୁଇ ଜଣ ବସିପାରିବେ। ଆଉ ଉପରେ ବ୍ୟାଗ୍ ସବୁ ରଖିପାରିବେ। ଦୁଇ ସାଇଡ଼୍ରେ ବ୍ୟାଗ୍ ରଖିବାର ମଧ୍ୟ ରହିଛି ସୁବିଧା। ଆଉ ବହୁତ ହି ସୁନ୍ଦର ଅଛି ବସ୍ଟି। ଭିତରେ ଯେମିତି ସୁନ୍ଦର, ବାହାରେ ବି ସେମିତି ହିଁ ସୁନ୍ଦର ଅଛି। ଆଉ ଆପଣମାନେ ଯଦି ପୁରୀକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ଏହି ବସ୍ରେ ପୁରା ଡାଇରେକ୍ଟ ପୁରୀ ପହଞ୍ଚିଯିବେ ଗୋଟେ ବସ୍ରେ। ଆଉ ବସ୍ ଚେଞ୍ଜ କରିବା ପାଇଁ ପଡ଼ିବନି। ଦେଖିପାରୁଥିବେ, ଏଇ ବସ୍ର ସିଟ୍ କେତେ ସୁନ୍ଦର ଅଛି। ଆଉ ବସିକି ଗଲେ ଆପଣମାନେ ସକାଳ ହେଇଯିବ, ଜାଣି ବି ପାରିବେନି। ଏ ବସ୍ରେ ଏତେ ଆରାମରେ ଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭଲଭୋ ବସ୍ ବିଷୟରେ ଜଣେଇଲି। ଆଉ ଏ ବସ୍ଟି ପୁରା ସବୁଦିନ ଯାଉଛି। ତ ଆପଣମାନେ ନିଶ୍ଚୟ ଥରେ ହେଲେ ଏଇ ବସ୍ରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।